Friends, good morning, welcome to my channel Lipi's Daily Life. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଯେମିତି କାଲି ପ୍ରିଭିୟସ୍ ଭିଡ଼ିଓରେ କହିଛି ଯେ ମୁଁ ପୁରୀ ପଳେଇ ଆସିଛି। ଆମେ ଏଇଠି ଜଣଙ୍କ ଘରେ, ଆମ ରିଲେଟିଭ୍ ଅଛନ୍ତି, ତାଙ୍କ ଘରେ ରହିଛୁ। କାଲି ପୁରା ବଢ଼ିଆ ସେ ମନ୍ଦିର ଦର୍ଶନ ହେଲା, ପୁରା ମନ ଶାନ୍ତି ହେଇଗଲା। ଏତେ ବଢ଼ିଆ ସେ ମନ୍ଦିର ଦର୍ଶନ ହେଲା ଯେ କେବେ ବି କରିନଥିଲି ଏମିତି ଦର୍ଶନ। ଫାଙ୍କା ତ ଥିଲା, ତାପରେ ପୁରା ଭଲସେ ଦେଖିଲୁ ପାଖକୁ ଯାଇକି, ବହୁତ ଭଲସେ ଦର୍ଶନ ହେଲା। ଏବେ ଉଠି ପଡ଼ିଲେଣି। ଏବେ ପୁଣି ଗାଧୁଆ ପାଧୁଆ ସାରି ଟିକେ ଯିବୁ, ମନ୍ଦିର ଦର୍ଶନ କରିବୁ, ତାପରେ ସି ବିଚ୍ ଯିବୁ। ଆଜି ତ ଘରୁ ପଳେଇବୁ, ଗଲାବେଳକୁ ସନ୍ଧ୍ୟା ହେଇଯିବ ଗଲାବେଳକୁ ଘରକୁ। ଏଠି ଗୋଟେ ଆପାର୍ଟମେଣ୍ଟ ସେ କିଣିଛନ୍ତି, ଆମେ ସେଇଠି ଅଛୁ। କାଲି ବହୁତ ଟାଇମ୍ ଲାଗିଲା ଆସି ପହଞ୍ଚିବା ପାଇଁ ପୁରୀରେ। ଆମେ ଘରୁ ପ୍ରାୟ 3ଟା 15 ସୁଦ୍ଧା ବାହାରିଲୁ, କିନ୍ତୁ ପୁରୀରେ ପହଞ୍ଚିଲା 5ଟା ବାଜିଲା। ଆଉ ସରି, 3ଟା 15 ସୁଦ୍ଧା ବାହାରିଲୁ, ପୁରୀରେ ପହଞ୍ଚିଲା 9ଟା ହେଇଗଲା। କାରଣ ହଜବେଣ୍ଡ ଏତେ ବାଟ କେବେ ଚଲେଇ ନାହାନ୍ତି, ଖାଲି ଫାର୍ଷ୍ଟ ଟାଇମ୍ ଏନ୍ଏଚ୍ରେ ଚଲେଇକି ଆସିଲେ। ଟିକେ ଟିକେ ସ୍ଲୋ ଚଲାଉଥିଲେ, ସେଥିଲାଗି ଟିକେ ଲେଟ୍ ହେଲା। ତାଙ୍କ ପାଖରେ ଜଣେ ବସିଥିଲେ, ସେ ଜାଣିଛନ୍ତି ଗାଡ଼ି, ତଥାପି ହଜବେଣ୍ଡ ଚଲେଇଲେ ଆଉ ଟିକେ ସ୍ଲୋ ସେଥିଲାଗି ଆଣିଲେ। 9ଟା ହେଲା। ଆମେ ଭାବିଲୁ ମନ୍ଦିର କାଲି ଆଉ ଦର୍ଶନ କରିପାରିବୁନି ବୋଲି, କିନ୍ତୁ ସେ ଭାଇ ଯିଏ ଆମ ସହିତ ଆସିଥିଲେ, ସେ କହିଲେ, ମୁଁ ଗାଡ଼ି ପାଖରେ ଅଛି, ତୁମେ ଯାଅ ଦର୍ଶନ କରିବ। ଆମେ ଦୌଡ଼ି ଦୌଡ଼ିକି ତିନି ଜଣ ଯାକ ଗଲୁ। ଗଲାବେଳକୁ ମନ୍ଦିର ପୁରା ଫାଙ୍କା ଥିଲା, ଭଲସେ ଦର୍ଶନ କରି ଆସିଲୁ। ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ଆଜି ପୁଣି ଯିବୁ, ଦର୍ଶନ କରିବୁ। ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ଆଜି ସରସ୍ୱତୀ ପୂଜା। ଆଉ ଗାଧୁଆ ପାଧୁଆ ସାରି ଯିବୁ। ଦେଖନ୍ତୁ, ପଛପଟର ଭ୍ୟୁଟା କେତେ ବଢ଼ିଆ ଅଛି। ପଛପଟେ, ଘରର ପଛପଟେ ଗୋଟେ ପୋଖରୀ ଅଛି। ପୋଖରୀ ଚାରିପଟ ଯାକ ପୁରା ବାଉଣ୍ଡ୍ରି ଭଳିଆ ଉଠି ଯାଇଛି। ତା ପାଖରେ ଗୋଟେ ମନ୍ଦିର ଅଛି। ଏଇଟା କେତେ ଭଲ ଅଛି ଦେଖନ୍ତୁ ପୋଖରୀଟା। ବଢ଼ିଆ ଲାଗେ, ଥଣ୍ଡା ଥଣ୍ଡା ପବନ ଆସୁଛି। ବଢ଼ିଆ ଅଛି ଘରଟା। ଘରଟା ବେଶୀ ବଡ଼ ନାହିଁ, ଗୋଟେ ରୁମ୍ ବାସ୍, ରୋଷେଇ ଘର ଆଉ ଲାଟ୍ରିନ୍ ବାଥରୁମ୍ ଏତିକି ଅଛି, ଆଉ କିଛି ବେଶୀ ବଡ଼ ନାହିଁ। ଟିକେ ଟିକେ ଅଛି। ଠିକ୍ ଅଛି, ମୁଁ ଗାଧୁଆ ପାଧୁଆ ସାରି ମନ୍ଦିର ଗଲାବେଳେ ଆପଣଙ୍କ ସହିତ ଦେଖା କରୁଛି।
ସମୁଦ୍ରକୁ ଆଇଲା ବେଳକୁ ତାଙ୍କ ଘରକୁ ଯିବୁ।
ନିଜର ଗାଡି ବାଲା।
ଗୁଗୁର ଡ୍ରେସଟା କେମିତି ଲାଗୁଛି?
ଡ୍ରେସ୍ ଫଟୋ ଉଠି ଚାଲ। କଣ କହିଲ?
ପଛପଟେ ବୁଲ, ପଛପଟେ।
ଏପଟେ ଜହରେ, ଏପଟେ ଜହରି, ଏପଟେ ଦାଣ୍ଡକୁ ବାହାରି ପଡିବ, ଏପଟେ ଯାଉନହରି।
ହଁ, ଏପଟେ ପଡିବ।
ହଁ, ସତ୍ୟନାରାୟଣ ମନ୍ଦିର ପଟେ ଜହରି। ଏଠି ପତିତ ଦର୍ଶନ କରିବ।
ଡ୍ୟାନ୍ସ କରୁଛି ସେ ପିଲା। ଡ୍ରେସଟା କେମିତି ଲାଗୁଛି କହିବେ।
ଗାଧେଇ ଗାଧେଇ ଗଲେ ଟବଲ ଫବଲ ନିଅ।
ନାଇଁ, ଗାଧେଇବୁ କି ସମୁଦ୍ରରେ ଗାଧେଇବୁ କି?
ନା, ଗୋଟେ ବୋତଲ ଦେଇକି ସମୁଦ୍ରରୁ ମୋ ପାଇଁ ପାଣି ବୋତଲ ଆଣିବି।
ମୁଁ ଯେଟା ପିନ୍ଧେ ଧରି ପଳେଇବି ଥାଉ। ମୁଁ ତସଲା ବୋତଲରେ ପାଣି ପିଇ ଦେଇଛି, ସେଇଟା ଧରି ପଳେଇବି।
ଆମେ ଏବେ ଚାଲିଲୁ ସି ବିଚ୍। ଫାର୍ଷ୍ଟ ସି ବିଚ୍, ତାପରେ ମନ୍ଦିର।
ତାପରେ ସି ବିଚ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରହିବା।
ଘଣ୍ଟେ 2 ଘଣ୍ଟା ରହିବା ଆଉ ଦିନ ବେଳା ଭଲ ଲାଗିବ କେତେ।
ଆସୁ।
ଗୁଗୁନି ହିରୋ ଏଇଟା, ପେଣା ହିରୋ। ଚାହୁନୁ ହିରୋ। ମୋର ଏତେ ଝାପ୍ସା ଝାପ୍ସା କାଇଁ ଆସୁଛି ଟିକେ ଦେଖିଲ। ତୁମେ କରୁଛ ଭିଡ଼ିଓ?
ନଉନୁ, କରିବୁ।
ଭିଡ଼ିଓ କରୁଛ ତ କର। ଝାପ୍ସା ଝାପ୍ସା ଦେଖିଲ।
ମିଶ୍ର।
ହଁ।
ସକାଳର ଭୋଗଟା 12ଟାରେ ବାହାରି ପଡୁଛି।
ଆମେ ଏକା 2ଟା ବେଳୁ ତ ଖାଇବା ଯାଇକିରି ଆଉ 2ଟା ବେଳୁ ପ୍ରସାଦ।
ବି ଗରମ ବାହାରିବ ଯେ ବେଶୀ ଆଇଟମ୍ ବାହାରିବନି, ଖାଲି ଖେଚୁଡ଼ି ଡାଲମା ବାହାରିବ। ହଁ, ଗୋଟେ ଦୁଇଟା ବେଳକୁ ଯୋଉଟା ବାହାରିବ।
ଫଟୋ ନାହିଁ, ଭିଡ଼ିଓ ଫଟୋ।
ଏବେ ଆମେ ସି ବିଚ୍କୁ ପଳେଇ ଆସିଲୁ। ଫାଷ୍ଟ ସି ବିଚ୍ରେ ବୁଲାବୁଲି କରିଦେବୁ, ତାପରେ ମନ୍ଦିର ଯାଇ ପ୍ରସାଦ ବି ବାହାରିଥିବ, ପ୍ରସାଦ ଖାଇ ଘରକୁ ପଳେଇବୁ। ସେଥିଲାଗି ଫାଷ୍ଟ ଆମେ ସି ବିଚ୍ ପଳେଇ ଆସିଲୁ। ପୁଅ ଏଠି କ'ଣ କରୁଛି, ଖାଲି କହୁଛି ଏଠୁ ଓଦା ହେବ। ଦେଖନ୍ତୁ ଆମେ କେମିତି ଏନ୍ଜୟ କରୁଛୁ ସି ବିଚ୍ରେ। ଆଉ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ ଯା।
କେତେ ଭିତରୁ ଯାଇଛନ୍ତି ସବୁ ଦେଖୁଛୁ, କେତେ ଭିତରୁ ଯାଇଛନ୍ତି, କେତେ ଭିତରୁ ଯାଇଛନ୍ତି ଦେଖ। ବନ୍ଦ କରୁଛି ଏଇଟା।
ଏବେ ସି ବିଚ୍ ବୁଲି, ମନ୍ଦିର ଯାଇ, ପ୍ରସାଦ ଖାଇ ଆମେ ପୁଣି ଘରକୁ ରିଟର୍ଣ୍ଣ କରିଗଲୁଣୁ। ବାଟରେ ନଡ଼ିଆ ଖାଉଛୁ। ଚନ୍ଦନପୁର ପରେ ପରେ ଆମେ ପ୍ରାୟ 4ଟା ପାଖାପାଖି ରିଟର୍ଣ୍ଣ କଲୁ।
4:35 ଥିଲା।
ଇଏ କ'ଣ ବା ଏମିତି ହାତ ଦେଖେଇଛୁ? କ'ଣ ଏତେ ଭଲ ଲାଗିଲା କୋଉଠୁ? ପାଟିରେ କହିବୁ ନା। ଖାଉଛି କିନ୍ତୁ।
ଏଇଟା ମାରିଲେ ଲାଇଟ୍ଟା ନାଇଁ?
କୋଉଟା?
ଆଜି ପହଞ୍ଚିଲା ରାତି 9ଟା।
କେତେ ଟାଇମ୍ ହେଲା?
6ଟା, 6ଟା।
ଲାଗିବ।
ହାଁ।
4 ଘଣ୍ଟା ଲାଗିବ ନା?
ହଁ।
9ଟା ହେଇଯିବ।
ଯେହେତୁ ନୂଆ ଶିଖାଇ ଚଲାଉଛନ୍ତି।
ମତେ ଦବ।
ଡ୍ରେସ୍ ପକାନି।
ମତେ ଟାଣ ଟାଣ।
ଗୁଡ଼ା ଭଲ ଲାଗେ।
ହାପି ସରସ୍ୱତୀ ପୂଜା କହିନୁ?
ହଁ, ହାପି ସରସ୍ୱତୀ ପୂଜା।
ରାମେଶ୍ୱରରେ ବରା ଖାବୁ ନା ନାଇଁ?
ନା, ଆଉ କିଛି ନାହିଁ।
ଖାଇବୁନି?
ଖାଇବ ଆଉ?
ହଁ।
ଆଁ?
ସେଇଠି ପେଟ ଫୁଲ କରିଦେବା, ଆଉ କିଛି ଖାଇବାନି ରାତିରେ ଆଉ।
ଏଇଟା।
ସେଟା ଫୋପାଡ଼ିବି ଦେ।
ଏଇଟା ଦେ, ଏଇଟା ଖାଇବି।
ଭୋଗରେ ପେଟ ପୁରିଲାନି।
ଏତେ ଖାଇଦେଲୁ।
ବହୁତ ଠକୁଛନ୍ତି।
ବେଶୀ।
ଏ ଗୋଟେ ଖାଉ ହେଲା, ଏ ଗୋଟେ ଖା କରିଦେବୁ।
ଠାକୁରଙ୍କ ଦୟାରୁ ସେ ଗେଟ୍ ନ ପଡୁଥାଉ।
ହଁ।
ନା ନା ନା।
କାଲି ଯୋଉଠି ଗେଟ୍ ପଡ଼ିଥିଲା। ଏଇଟା ତ ନିହାତି ଦରକାର। ଆଉ ତୁ ନଡ଼ିଆ ଖାଇବାକୁ ଏମିତି ହଉଛୁ, ମାମୁଁ ଘରକୁ ଗଲେ କହୁନୁ ନଡ଼ିଆ ଖାଇବୁ। ପାଣି ପିଇବା ପରା କହୁଥିଲ।
ଦେଖନ୍ତୁ, ଆମେ ଏବେ ଯାଉଛୁ।
ମୋବାଇଲ ପିଲା ଆଉ ମିଛ ଦେଖୁନ, କଳା ହେଇକି କଣ ହେଇଛି ଅନ୍ଧାରରେ ବୁଝୁନୁ, ରଖୁନୁ।
ଅନ୍ଧାର ହେଲା, अब ठीक ହେଇଯିବା। ଏବେ ଆମେ ଜାଣନା, ଏପଟେ ଗାନା ଲାଗିଛି, ପଢ଼ନ୍ତୁ। ଲେଖା ହେଇଛି, ମୁଁ ପରା ଦେଶୀ ଚଢ଼େଇ ଚଢ଼େଇ କ'ଣ କ'ଣ ଚଢ଼େଇ। ଇଏ ହେଲା ମନୋରଞ୍ଜନ।
ଏବେ ହେଲା 620 ହେଲା, 620।
ଏ ଗୋଟେ ଡିସ୍କସନ୍ ଚାଲିଛି।
620 ହେଲା, ଆମେ ହିସାବ କରିବା ସେ ଏଇଠୁ ସେଇଟା କେତେ କିଲୋମିଟର ଥିଲା?
ଇଏ ହେଲା ବାପା।
ହଁ।
ଡ୍ରାଇଭର ବାପା, ଇଏ ହେଲା ବାପା ଡ୍ରାଇଭର। ଆଉ ଇଏ ତ ଆପଣ ଜାଣିଥିବେ, ଲିପିସ୍ ଡେଲି ଲାଇଫ୍ର ହୋଷ୍ଟ, ଲିପିସ୍ ଡେଲି ଲାଇଫ୍ର ହୋଷ୍ଟ, ଲିପିସ୍ ଡେଲି ଲାଇଫ୍ର ଲିପିସ୍।
ହାଏ, ଆମେ ଏବେ ଆସି ପୁରୀରୁ ପହଞ୍ଚିଗଲୁ। ଆଉ କିଛି ଖାଇବା ପାଇଁ ନାହିଁ, ବାହାରେ ଖାଇ ଦେଇଥିଲୁ। ଏବେ ଶୋଇପଡ଼ିବୁ। ଘୋଡ଼ି ଘାଡ଼ି ହେଇକି ଶୋଇଲୁଣି, ଶୋଇବା ପାଇଁ ପଳେଇ ଆସିଲୁଣି। ବାପା।
I am showing the
କ'ଣ?
I am showing the watching the of the on the bed.
ଠିକ୍ ଅଛି, ରହୁଛି।
Good night. ଆଉ ପୁରୀର ବୁଲାବୁଲିଟା ବହୁତ ମଜା ଲାଗିଲା। ଦେଖିବା ତାପରେ ସଜା ବାହାରୁଛି କି କ'ଣ ବାହାରୁଛି। ମଜା ତ ଲାଗିଲା, ମଜାଟା ସଜା ହେଉଛି କ'ଣ ନା କ'ଣ। ଆଉ କାହାକୁ କେମିତି ଲାଗିଲା ଟିକେ କୁହ। ତୁମକୁ କେମିତି ଲାଗିଲା କହୁନ?
ମତେ ତ କଜା କଜା ଲାଗିଲା।
ମତେ?
ହଁ।
ମତେ କ'ଣ, ଆଉ 2 ଦିନ ରହିଥିଲେ ହେଇଥାନ୍ତା।
ଯେତେ ଦିନ ରହିଲେ ବି ସେତେ ଦିନ ମନ ଭାଙ୍ଗିବନି ନା କ'ଣ? ଯେତେ ଦିନ ରହିଲେ ବି ମନ ଭାଙ୍ଗିବନି। ନଙ୍ଗୁ ନଙ୍ଗୁ ହେଇନି, ଚଡ଼ି ପିନ୍ଧିଛି ଖାଲି। ଗୁଗୁନୁ, चड्डी पहन के निकला हीरो।
ନିକଲା नहीं।
चड्डी पहन के निकला हीरो ଟିକେ ଦେଖାନ୍ତୁ। ଚड्डी पहन के निकला हीरो। ଦେଖନ୍ତୁ, ଚଡ଼ି ପିନ୍ଧିକି ରୋଲ କରୁଛି। ମୋ ପୁଅଟା ତ ପତଳାଟା, ମୁଁ କ'ଣ କରିବି? କ'ଣ ହଉଛି? ପିଲାମାନେ ବେଶୀ ମଜା କରନ୍ତି ଯୁଆଡ଼େ ଗଲେ, ନାଇଁ?
ଏଇଟା
ପିଲାମାନଙ୍କୁ କିଛି ବାଧେନି।
ଏଇଟା କପିଲ ଶର୍ମାରେ।
ହଁ, ଠିକ୍ ଅଛି, ଆମେ ରଖୁଛୁ, ଶୋଇପଡ଼ୁଛୁ। ବହୁତ ହାଲିଆ ବୁଲି ବୁଲିକିରି।
ଆମେ ଟିକେ ଗେଲ କରୁଛୁ।
ଗୁଡ୍ ନାଇଟ୍।
ଆମେ ଟିକେ ଗେଲ କରୁଛୁ, ଆମେ ଡିଷ୍ଟର୍ବ କରନି।
ଠିକ୍ ଅଛି, good night, sweet dream, bye.
Bye bye.